Welcome to Shreyanshi Collection. ତ I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ରିସେଣ୍ଟଲି ଦେଖିଥିବେ, ମୁଁ ସାବିତ୍ରୀ ମେକଅପ୍ ଲୁକ୍ ସେୟାର କରିଥିଲି। ତ ସେଠି ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ମାନେ ରଜ ମେକଅପ୍ ଲୁକ୍ କିଛି ଗୋଟେ କରିକି ଦେଖାନ୍ତୁ ଝିଅମାନଙ୍କ ପାଇଁ। ତ ଭାବିଲି ଆଜି ଆପଣମାନଙ୍କ ପାଇଁ ରଜ ମେକଅପ୍ ଲୁକ୍ କରିବି। ଆଉ ଆପଣମାନେ ତ ଦେଖିକି ବି ଜାଣିସାରିବେଣି ରଜର ମେକଅପ୍ ଲୁକ୍ କରିଛି ବୋଲି, କାରଣ ମୁଁ ଏମିତି ନର୍ମାଲି ଜମା ବି ଆସେନି। ଆପଣମାନେ ଜାଣିଛନ୍ତି, ମେକଅପ୍ ହେଇଛି ମାନେ କିଛି ନା କିଛି ଗୋଟେ ମେକଅପ୍ ଭିଡ଼ିଓ ଥିବ। ତ ଆଜି ଗୋଟେ ବହୁତ ହି ସହଜ, 15ରୁ 20 ମିନିଟ୍ ଭିତରେ ଏଇ ମେକଅପ୍ ଲୁକ୍କୁ କରିବା। ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ଯେଉଁ ସବୁ ପ୍ରଡକ୍ଟ ଆସେ, ତାରି ଉପରେ କରିବା। ଆଉ ସବୁ ଯେତେକ ପ୍ରଡକ୍ଟ ମୁଁ ୟୁଜ୍ କରୁଛି, ତାର ଲିଙ୍କ ମୁଁ ଆଇଦର ଡେସ୍କ୍ରିପସନରେ ସେୟାର କରିବି, ନହେଲେ ଟ୍ୟାଗ୍ କରିଦେବି। ତ ଆପଣ ବାଏ ମଧ୍ୟ କରିପାରିବେ ଯଦି ଆପଣଙ୍କ ପାଖରେ ନାହିଁ। ଆଉ ମୁଁ ଯୋଉଟା ସବୁ ୟୁଜ୍ କରୁଛି, I Hope ସମସ୍ତଙ୍କ ପାଖରେ ଥିବ, ମୋର ଯେତିକି ଆଶା, କାରଣ ସବୁ ସିମ୍ପଲ ଜିନିଷ ୟୁଜ୍ କରୁଛି, ଚାଲୁ ଜିନିଷ ୟୁଜ୍ କରୁଛି, ମାର୍କେଟରେ ସମସ୍ତଙ୍କୁ ମିଳିଯାଏ। ତାହେଲେ ଚାଲନ୍ତୁ ଦେଖିବା ଏଇ ମେକଅପ୍ ଲୁକ୍କୁ ମୁଁ କେମିତି କରିଛି। ହଁ, ଆଉ ଗୋଟେ କଥା, ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ ଅଏଲି ସ୍କିନ୍ ପାଇଁ ମେକଅପ୍ ସେୟାର କରିବା ପାଇଁ। ତ ମୁଁ ଭାବିଲି ଆଜି ଯେହେତୁ ରଜ ମେକଅପ୍ କରୁଛି, ତ ଅଏଲି ସ୍କିନ୍ ପାଇଁ ହିଁ କରିକି ଦେଖେଇବି। ଆକୁ ସମସ୍ତେ କରିପାରିବେ, ଖାଲି ଚେଞ୍ଜେସ୍ କରିବେ ପ୍ରଡକ୍ଟରେ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ଡ୍ରାଏ ସ୍କିନ୍ ପ୍ରଡକ୍ଟରେ କରିବେ। ଯଦି ଅଏଲି ସ୍କିନ୍ ଅଛି, ଏଇସବୁ ପ୍ରଡକ୍ଟକୁ ନେଇକି କରିପାରିବେ। ତାହେଲେ ଚାଲନ୍ତୁ, ଏଇ ମେକଅପ୍ ଲୁକ୍କୁ ମୁଁ କେମିତି କରିଛି ଦେଖିନେବା। ଏଇଥର ମୁଁ ସମସ୍ତଙ୍କୁ କହିଥିଲି, ମେକଅପ୍ ଭିଡ଼ିଓ ଟିକେ ଲମ୍ବା ହଉ ପଛେ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବଢ଼ିଆ ସେ ବୁଝେଇବି। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମୁହଁକୁ ଧୋଇକି ପଳେଇ ଆସିଥିଲି। ପ୍ରଥମେ ଆମେ ବରଫ ଘଷିବା। ବରଫ ଘଷିବା ଦ୍ୱାରା କ'ଣ ହୁଏ ନା, ଆମର ମେକଅପ୍ ଲଙ୍ଗ ଲାଷ୍ଟିଂ ହୁଏ। ତା ଛଡ଼ା ଆମର ଅଏଲିନେସ୍ ବେଶୀ ହୁଏନି। ଯେଉଁମାନଙ୍କର ଅଏଲି ସ୍କିନ୍, ତ ସେମାନେ ବରଫ ନିହାତି ଭାବେ ଘଷିବେ ମେକଅପ୍ ପୂର୍ବରୁ। ଆଉ ଏବେ ରିସେଣ୍ଟଲି ମୁଁ ସମର ମେକଅପ୍ ଲୁକ୍ ସେୟାର କରିଥିଲି, ଆପଣ ଦେଖିପାରିବେ। ସେଠି ଗୋଟେ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି, ମେକଅପ୍କୁ କିପରି ଆପଣ ଲଙ୍ଗ ଲାଷ୍ଟିଂ କରିପାରିବେ। ତ ଏଇ ମେକଅପ୍ ଦ୍ୱାରା ବି ଆପଣଙ୍କର ମେକଅପ୍ ପୁରା ବଢ଼ିଆ ଭାବେ ଲଙ୍ଗ ଲାଷ୍ଟିଂ ହେଇଯିବ। ଏଠି ମୁଁ ସ୍କିନ୍ କେୟାର କରୁଥିଲି। ଆପଣ ଯେକୌଣସି ପ୍ରଡକ୍ଟରେ ଆପଣଙ୍କ ସ୍କିନ୍ କେୟାର କରନ୍ତି, ସେଇ ସ୍କିନ୍ କେୟାର ରୁଟିନ୍କୁ ଆପଣ ଫଲୋ କରିନେବେ। ଲିପ୍ ବାମ୍ ଲଗେଇବାକୁ ବିଲକୁଲ ବି ଭୁଲିବେନି। ମୁଁ ଟୋନର, ମଶ୍ଚରାଇଜର ଲଗେଇଥିଲି ଆଉ ସନସ୍କ୍ରିନ୍ ବି ଲଗେଇଥିଲି। ଭଲ ଭାବରେ ଏଠି ଲଗେଇ ସାରିଲା ପରେ ଏଠି ଭଲ ଭାବରେ ପ୍ରାଇମର ଟିକେ ଲଗେଇବେ, ଜମା ବି ଭୁଲିବେନି ପ୍ରାଇମରକୁ। ଆଉ ଏଠି ମୁଁ ପ୍ରଥମେ ସନସ୍କ୍ରିନ୍ ଆପ୍ଲିକେସନ୍ କରିଦେଉଛି, ଯେହେତୁ ଖରା ଦିନ। ତ ଭଲ ଭାବରେ ପ୍ରିପେୟାର କରିସାରିଲା ପରେ ମୁହଁକୁ 5 ମିନିଟ୍ ଛାଡ଼ିବେ ଆଉ ତାପରେ ମେକଅପ୍ ଷ୍ଟାର୍ଟ କରିବେ। ତ ଏଠି ଭଲ ଭାବରେ ମୁଁ ପ୍ରାଇମର ଲଗେଇ ଦେଉଛି। ଆଉ ଏଠି ମୁଁ ରେନେ କସ୍ମେଟିକ୍ର ପ୍ରାଇମର ୟୁଜ୍ କରୁଛି, ଅଏଲି ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆଉ ଯାହା ବି ମୁଁ ପ୍ରଡକ୍ଟ ୟୁଜ୍ କରିବି, ସବୁ ମୁଁ ପ୍ରାୟ ଟ୍ୟାଗ୍ କରିନେବି, ନହେଲେ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଚେକ୍ କରିନେବେ। ତାପରେ ଏଠି ଆମେ କରିବା କନସିଲିଂ। କନସିଲିଂରେ ଆପଣଙ୍କର ଯେକୌଣସି ସେଡ୍ ଅଛି ଆପଣଙ୍କର, ସେଇ ସେଡ୍ ଅନୁସାରେ କନସିଲିଂ କରନ୍ତୁ। ଆଉ ଏଇଠି ଦେଖୁଥିବେ, ମୋର ହାଲକା ପିମ୍ପଲ୍ସର ସ୍ପଟ୍ ବି ଅଛି, ମୁଁ ସେଇଟାକୁ କନସିଲିଂ କରୁଛି, ଯେମିତିକି ହାଇଡ୍ ହେଇଯିବ। ଆଉ ଦେଖନ୍ତୁ, ଆଖି ପାଖ ବି ସ୍କିନ୍ ମୋର ଟିକେ ଅନଇଭେନ୍ ଲାଗୁଛି। ଡାର୍କ ସର୍କଲ୍ ନାହିଁ, କିନ୍ତୁ ଟିକେ ଅନଇଭେନ୍ ଲାଗିଥାଏ ଆଖି ପାଖଟା। ତେଣୁକରି ଏଠି ବି ମୁଁ ଟିକେ ହାଲକା କନସିଲର ଲଗେଇ ଦେଉଛି। ଆଉ ଭଲ ଭାବରେ ବ୍ୟୁଟି ବ୍ଲେଣ୍ଡରରେ ଆପଣ ବ୍ଲେଣ୍ଡ କରନ୍ତୁ। ଭଲ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରନ୍ତୁ ଆଉ ଭଲ ଭାବରେ ତାକୁ ପାଣିରେ ଓଦା କରିକି ଚିପୁଡ଼ନ୍ତୁ ଆଉ ତାପରେ ହିଁ ତାକୁ ବ୍ଲେଣ୍ଡ କରିବା ଷ୍ଟାର୍ଟ କରନ୍ତୁ। ଆଉ ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ କରିବେ, ପୁରା ଟ୍ୟାପ୍ ଟ୍ୟାପ୍ ମୋସନରେ। ଘଷିବେନି, ଘଷିଲେ ଆପଣଙ୍କର କେକି ହେଇଯିବ, ଜମା ବି ଭଲ ଲାଗିବନି, ଆଗକୁ ଯାଇକି ମେକଅପ୍ ବି ଖରାପ ହେଇଯିବ। ସବୁବେଳେ ଟ୍ୟାପ୍ ମୋସନରେ ହିଁ ଭଲ ଭାବରେ ଟାଇମ୍ ଦେଇକି ବ୍ଲେଣ୍ଡ କରନ୍ତୁ। ଏବେ ରିସେଣ୍ଟଲି ମୁଁ ଯେତେବେଳେ ଲାଇଭ୍ ଯାଇଥିଲି, ତ ସେତେବେଳେ ମହେଶ୍ୱତା ଭଉଣୀ ବି ମୋତେ କହିଥିଲେ ତାଙ୍କର ମେକଅପ୍ କାହିଁକି କେକି ଯାଉଛି। ଦେଖନ୍ତୁ, ଆମେ ଯେତେ ଦାମିକିଆ ବ୍ରାଣ୍ଡ ଲଗାଉ ପ୍ରଡକ୍ଟ, କିନ୍ତୁ ଯଦି ଆମେ ଭଲସେ ବ୍ଲେଣ୍ଡ ନ କରିବା ନା, ତାହେଲେ ଆମର ମେକଅପ୍ ଖରାପ ହେଇଥାଏ। ଆଉ ଯଦି ଆପଣ ମେକଅପ୍ କରିବା ପୂର୍ବରୁ ସ୍କିନ୍କୁ ଭଲ ଭାବରେ ପ୍ରିପେୟାର ନ କରିଥିବେ, ତାହେଲେ ବି ଆପଣଙ୍କର ମେକଅପ୍ ଖରାପ ହେଇଥାଏ। ପ୍ରାଇମର ନ ଲଗାଇବା ଦ୍ୱାରା ବି ମେକଅପ୍ ଖରାପ ହେଇଥାଏ। ତ ଏଇ ତିନିଟା ସବୁ ଜିନିଷକୁ ଆପଣ ଧ୍ୟାନ ରଖିବେ ଆଉ ଭଲ ଭାବରେ ମେକଅପ୍ କରିପାରିବେ। ତ ଏଠି ଦେଖନ୍ତୁ, ଫାଉଣ୍ଡେସନ, ନର୍ମାଲ ଫାଉଣ୍ଡେସନ ମୁଁ ୟୁଜ୍ କରୁଛି, ଯେଉଁଟା ଲାକ୍ମିର ବହୁତ କମ୍ ପ୍ରାଇସ୍ରେ ମିଳିଥାଏ। ଆଉ ବହୁତ କମ୍ ଦେଖନ୍ତୁ ପ୍ରଡକ୍ଟ ମୁଁ ଏଠି ୟୁଜ୍ କରୁଛି। ବେଶୀ ପ୍ରଡକ୍ଟ କେବେ ହେଲେ ବି ଆପଣ ଲଗେଇବେ ନାହିଁ। ଦେଖନ୍ତୁ, ମୋର ହ୍ୟାଣ୍ଡର ପ୍ରାକ୍ଟିସ୍ ଅଛି ବୋଲି ମୁଁ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ କରିଦେଉଛି। ଯଦି ଆପଣଙ୍କର ମାନେ ବେଶୀ ପ୍ରାକ୍ଟିସ୍ ନାହିଁ, ଆପଣ ଧୀରେ ଧୀରେ କରୁଛନ୍ତି, ତାହେଲେ ଚାରିଆଡ଼େ ଆଗେ ଫାଉଣ୍ଡେସନ ଲଗେଇବେନି। ଯେଉଁ ଜାଗାଟା ଆଗେ ଲଗେଇବେ, ସେଇ ଜାଗାକୁ ବ୍ଲେଣ୍ଡ କରିବେ, ପୁଣି ଆଉ ଗୋଟେ ଜାଗା ଲଗେଇକି ଆଉ ଥରେ ବ୍ଲେଣ୍ଡ କରିବେ। ଏମିତି ଧୀରେ ଧୀରେ କରିକି ବ୍ଲେଣ୍ଡ କରିବେ। ତ ଏଇଭଳି ଭାବେ ବ୍ଲେଣ୍ଡ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ନ୍ୟାଚୁରାଲ ଲାଗିବ ଆଉ ବହୁତ ବଢ଼ିଆ ଗୋଟେ କଭରେଜ ଆସିବ। ଯଦି ଆପଣ ହାଇ କଭରେଜ ଚାହୁଁଛନ୍ତି, ତାହେଲେ ବ୍ରସ୍ରେ କରିବେ। ଯଦି ଆପଣ ନ୍ୟାଚୁରାଲ ଲୋ କଭରେଜ ଚାହୁଁଛନ୍ତି, ତାହେଲେ ବ୍ୟୁଟି ବ୍ଲେଣ୍ଡରରେ ଆପଣ ଏଠି ବ୍ଲେଣ୍ଡ କରିବେ। ତାପରେ ଏଠି ଦେଖନ୍ତୁ, ଟିକେ ମୁଁ ହାଇଲାଇଟିଂ ପାଇଁ ଟିକେ ଲାଇଟ୍ ସେଡ୍ର କନସିଲର ନେଇଥିଲି। ଏଇଟା ଲିକ୍ୱିଡ ନେଇଛି। ଆପଣ ଯଦି ଅଏଲି ସ୍କିନ୍ରେ ଅଛନ୍ତି, ସବୁ ଜିନିଷ ଆପଣ ପ୍ରାୟ ଲିକ୍ୱିଡ ଫର୍ମରେ ହିଁ ୟୁଜ୍ କରନ୍ତୁ, ତ ବହୁତ ବଢ଼ିଆରେ ବ୍ଲେଣ୍ଡ ହେବ ଆଉ ଲଙ୍ଗ ଲାଷ୍ଟିଂ ବି ହେବ। ତ ଯେଉଁ ଯେଉଁ ପଏଣ୍ଟ ଟିକେ ହାଇଲାଇଟ୍ କରିବାର ଥିଲା, ମୁଁ ସେଇ ସେଇ ଜାଗାରେ ଟିକେ ଲାଇଟ୍ କନସିଲର ୟୁଜ୍ କରିଛି। ଆଉ ଭଲ ଭାବରେ ତାକୁ ଟ୍ୟାପ୍ ମୋସନରେ ଏମିତି ବ୍ଲେଣ୍ଡ କରିନେବା। ଆଉ ଏଠି ମୁଁ ସାଧାରଣତଃ ହାଇଲାଇଟିଂ ବେଶୀ କରେନି, ବଟ୍ ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖୁଥିଲି, ତ ଏଇଟା ମୁଁ କରିଦେଉଛି। ଆଉ ମୋତେ ଲାଗୁଥିଲା ଆଖି ପାଖଟା ଟିକେ ଅନଇଭେନ୍ ଲାଗୁଛି, ତେଣୁକରି ଏଠି ମୁଁ ହାଇଲାଇଟିଂ ଟିକେ କରିଦେଉଛି। ଆଉ ଆପଣମାନେ ଯଦି ମୋର ଅଲଗା ସବୁ ମେକଅପ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ମେକଅପ୍ ପ୍ଲେଲିଷ୍ଟ ଚେକ୍ କରିବେ ୟୁଟ୍ୟୁବରେ, ତ ସେଇଠି ଆପଣ ସବୁ ପାଇଯିବେ।
ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ମେକଅପ୍ ମୁଁ ସେୟାର କରିଛି। ହଁ, ଆଉ ଗୋଟେ କଥା କହିଦେଉଛି, ମୁଁ କୌଣସି ମେକଅପ୍ ଆର୍ଟିଷ୍ଟ ନୁହଁ। ମୁଁ ନର୍ମାଲି ଯେମିତି ମୋର ନିଜର ମେକଅପ୍ କରିଥାଏ, ମୁଁ ସେଇଟା ହିଁ ସେୟାର କରିଥାଏ ଆପଣମାନଙ୍କ ସାଙ୍ଗରେ। ଆଉ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସେ, ତେଣୁକରି ଆପଣମାନେ ମୋତେ କୁହନ୍ତି ବାର ବାର କରିବା ପାଇଁ, ତ ମୁଁ ଏଠି କରିକି ଦେଖାଉଛି। ଆଉ ଯେତେବେଳେ ବି କମ୍ପାକ୍ଟ ଲଗେଇବେ, ମନେ ରଖିଥାନ୍ତୁ, ଏମିତି ବ୍ୟୁଟି ବ୍ଲେଣ୍ଡରରେ ହିଁ ଲଗେଇବେ। ତାର ଯେଉଁ ପପ୍ ଆସିଥାଏ ଗୋଟେ, ଦେଖିଥିବେ କମ୍ପାକ୍ଟ ଭିତରେ, ସେଇଟା ନ ଲଗେଇକି ଆପଣ ଏମିତି ଓଦା ବ୍ୟୁଟି ବ୍ଲେଣ୍ଡରରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଲଙ୍ଗ ଲାଷ୍ଟିଂ ହେବ, ତା ସହିତ ଆମର କଭରେଜ ବି ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କର ବହୁତ ହାଲକା କଭରେଜ ଦରକାର, ତାହେଲେ ଆପଣ ଲୁଜ୍ ପାଉଡର ମଧ୍ୟ ୟୁଜ୍ କରିପାରିବେ। ହାଇ କଭରେଜ ଚାହୁଁଥିଲେ ଆପଣ କମ୍ପାକ୍ଟ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ପାଉଡର ଲଗେଇ ସାରିଲା ପରେ ଏଠି ମୁଁ କଣ୍ଟୋର କରୁଥିଲି। କଣ୍ଟୋରଟା ସେତେ ମ୍ୟାଣ୍ଡେଟୋରୀ ନୁହଁ ସମସ୍ତଙ୍କ ପାଇଁ। ଯାହାର ହେଭି ଫେସ୍ ଆଉ କିମ୍ବା ବଡ଼ ଫେସ୍, ସେମାନେ ହିଁ କରିଲେ ବହୁତ ଭଲ ଲାଗେ। ଯେହେତୁ ମୋର ଟିକେ ହେଭି ଫେସ୍ ଅଛି, ତେଣୁକରି ଏଠି ମୁଁ ହାଲକା ପୁରା କଣ୍ଟୋର କରିନେଉଛି। ବାସ୍ ଟିକେ ମୁଁ ଚିକ୍ରେ କଲି। ଆଉ ଟିକେ ମୋର ଯେହେତୁ ମୋର ଟିକେ ତଳେ ଚିନ୍ ଏରିଆ ଟିକେ ଅଧିକ ଦେଖାଯାଏ, ତେଣୁକରି ମୁଁ ଏଇ ଜାଗାରେ ଟିକେ କରିଦେଉଛି। ତାପରେ ନାକରେ ହାଲକା କରିଦେଉଛି, ନାକ ଯେହେତୁ ଚେପ୍ଟା ଅଛି। ଯେଉଁମାନଙ୍କର ନାକ ଚେପ୍ଟା ଅଛି, ତାହେଲେ ନାକରେ କେବଳ କରିନିଅନ୍ତୁ, ତ ବହୁତ ବଢ଼ିଆ ଦେଖାଯିବ। ନାକଟା ଟିକେ ଷ୍ଟ୍ରେଟ୍ ଦେଖାଯିବ, ବଡ଼ ବି ଲମ୍ବା ବି ଦେଖାଯିବ। ତାପରେ ଏଠି ମୁଁ ବ୍ଲସର ୟୁଜ୍ କରିଛି। ଆଉ ସବୁର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ମୁଁ ସବୁର ଲିଙ୍କ୍ ସେୟାର କରିଦେବି। ଡେସ୍କ୍ରିପସନ୍ ନହେଲେ ମୁଁ ଟ୍ୟାଗ୍ କରିଦେବି, ତ ଆପଣ ସେଇଠୁ ପରଚେସ୍ କରିପାରିବେ ଇଜିଲି। ଆଉ ମୋତେ ଯେକୌଣସି ପ୍ରଡ଼କ୍ଟ ସୁଟ୍ କରୁଛି, ଆପଣଙ୍କୁ କରିବ ବୋଲି ମାନେ ନାହିଁ। ତେଣୁକରି ଆପଣ ବି ସବୁବେଳେ ଡେସ୍କ୍ରିପସନ୍ ପଢ଼ିକି ଭଲସେ କିଣିବା ପୂର୍ବରୁ ପ୍ରଡ଼କ୍ଟ ଚେକ୍ କରିନେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ବ୍ଲସ୍ ଲଗେଇଲା ପରେ ହାଇଲାଇଟିଂ କରୁଥିଲି। ହାଇଲାଇଟର ମୋତେ ବହୁତ ପସନ୍ଦ ପର୍ସନାଲି, ଆଉ ବ୍ଲସର ବି ବହୁତ ପସନ୍ଦ, ତେଣୁକରି ମୁଁ କରିଥାଏ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ଆପଣ ଏ ଦୁଇଟାକୁ ପୁରା ବଢ଼ିଆ ସେ ସ୍କିପ୍ ବି କରିପାରିବେ। ସେମିତି କେବଳ ଆପଣ ବେସ୍ ମେକଅପ୍ କରିକି ବି ଲିପଷ୍ଟିକ୍ କାଜଲ ଲଗେଇକି ଆପଣ ରେଡ଼ି ହେଇପାରିବେ। ଯେହେତୁ ଏଠି ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିକି ଦେଖାଉଛି, ତେଣୁକରି ମୁଁ ଏଠି ସବୁ କରିକି ଦେଖାଉଛି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ହାଇଲାଇଟିଂ ବି କରିଦେଇଥିଲି ଭଲ, ମାନେ ଟିକେ ନୋଜ୍ରେ କରିଥିଲି, ଚିନ୍ରେ, ଚିକ୍ରେ ଆଉ ଫୋରହେଡ଼୍ରେ ବି ହାଲକା କରିଦେଇଛି। ତାପରେ ଏଠି ଆମେ କରିବା ଆଇବ୍ରୋକୁ ଫିଲ୍। ଆଉ ଆଇବ୍ରୋ ବି ଏଠି ମୁଁ ଦେଖନ୍ତୁ, ଆଜି ବି ସେପ୍ରେ ନାହିଁ, ସାବିତ୍ରୀ ମେକଅପ୍ ଲୁକ୍ରେ ବି ନଥିଲା, ରଜରେ ବି ନାହିଁ, କେବେ କରିବି ଜଣା ନାହିଁ। ତ ଏଠି ଆଇବ୍ରୋକୁ ଟିକେ ହାଲକା ଫିଲ୍ କରିକି ତାକୁ ଭଲ ଭାବରେ ଟିକେ ସ୍ପୁଲି ସାହାଯ୍ୟରେ ସେଟ୍ କରିନେଉଛି, ଯାହାଫଳରେ ଟିକେ ସେଟ୍ ଲାଗିବ। ଯେହେତୁ ସେପ୍ରେ ନାହିଁ, ଏମିତି କରିଦେଲେ ଟିକେ ବଢ଼ିଆ ଲାଗିଥାଏ। ଆଉ ତାପରେ ଆମେ I shadow ଲଗେଇବା, ଆଉ ଯାହା ବାକି ମେକଅପ୍ ଲୁକ୍ ଆପଣ କରିପାରିବେ ଆଖିରେ, ଯାହା ବି କମ୍ଫର୍ଟେବଲ୍। ଆଉ ଏଠି I ସ୍ୟାଡ଼ୋରେ ମୁଁ ଆଜି ୟୁଜ୍ କରୁଛି ଜୁଡ଼ିଓର। ଏଇଟା ତ ମୁଁ ଲିଙ୍କ୍ ଦେଇପାରିବିନି, କିନ୍ତୁ ମୋତେ ବହୁତ ହି ପସନ୍ଦ ଆସିଲା ଜୁଡ଼ିଓର ଏଇ I shadow. ଯଦି ଆପଣଙ୍କ ଘର ପାଖରେ ଜୁଡ଼ିଓ ଅଛି, ନିହାତି ଭିଜିଟ୍ କରନ୍ତୁ। ଆଉ ସେଠି I ସ୍ୟାଡ଼ୋର ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ମିଳିଯିବ। ବାସ୍ ଗୋଟେ ସେଟ୍ ଲଗାନ୍ତୁ ଆଉ ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଟା ମୁଁ କପର ସେଟ୍ ନେଇଥିଲି, ଯେହେତୁ ମୋର ଡ୍ରେସ୍ରେ ଟିକେ ହାଲକା କପର ସେଟ୍ର ଟଚ୍ ଥିଲା, ଅରେଞ୍ଜ ଟାଇପ୍ର, ତ ସେଇ ଅନୁସାରେ ମୁଁ ଏଠି ମାନେ ୟୁଜ୍ କରୁଛି। ଆପଣ ଯେକୌଣସି ଡ୍ରେସ୍ ପିନ୍ଧିବେ, ସେଇ ଅନୁସାରେ ଆପଣ ଆଖିର ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ମୁଁ କହିବି ସିମ୍ପଲ୍ ରଖନ୍ତୁ, ଗୋଟେ କଲର୍ ଲଗାନ୍ତୁ, ବେଶୀ ଆପଣଙ୍କୁ ଭଲ ଲାଗିବ। ତାପରେ ଗୋଟେ ସିମରି କପର ସେଟ୍ ମୋ ପାଖରେ ଥିଲା ସୁଇସ୍ ବିୟୁଟିର, ତ ସେଇଟା ବି ମୁଁ ଏଠି ଟିକେ ଲଗେଇ ଦେଉଛି, ଯେମିତି ଟିକେ ଗ୍ଲେଜ୍ ଆସିବ ଆଖିରେ ଆଉ ବହୁତ ଭଲ ଲାଗିବ, ବ୍ରାଇଟ୍ ଲାଗିବ ଆଖି। ଆଉ ସେମ୍ ଯେଉଁ I shadow ମୁଁ ଲଗେଇଲି, ସେଇଟାକୁ ଟିକେ ମୁଁ ବ୍ରସ୍ ସାହାଯ୍ୟରେ ବ୍ଲେଣ୍ଡ କରିଦେବି ଆଖି ତଳେ, ତ ବହୁତ ବଢ଼ିଆ ଗୋଟେ ଲୁକ୍ ଆସିଯିବ। ତାପରେ ଆମେ ଲଗେଇବା କାଜଲ। କାଜଲରେ ଏଠି ମୁଁ ମେବଲିନ୍ର କାଜଲ ୟୁଜ୍ କରୁଛି। ଆପଣ ଲାକ୍ମିର ବି ଲଗେଇ ପାରିବେ, ସୁଇସ୍ ବିୟୁଟିର ବି ବହୁତ ଭଲ ଆସୁଛି। ଆଉ ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି, ଲାକ୍ମିର ଦେଖେଇଛି, ସୁଇସ୍ ବିୟୁଟିର ବି ଦେଖେଇଛି, ଆଉ କ'ଣ ଦେଖେଇଛି, ଏଲ୍ ବି ଦେଖେଇଛି, ପ୍ଲମ୍ର ଦେଖେଇଛି। ତ ଆପଣଙ୍କୁ ଯାହା ବି ପସନ୍ଦ ନେଇପାରିବେ, ସବୁଯାକ ପ୍ରାୟ ଭଲ ଆସୁଛି। ଆଉ ମଝିରେ ବି ଆଉ ଗୋଟେ ବି ସେୟାର କରିଥିଲି, ମନେ ପଡ଼ୁନି ସେଇଟା କ'ଣ, ରେଡ୍ କଲର୍ ଗୋଟେ କାଜଲ ଥିଲା। ଆଉ ଏଠି ହଁ, ଫେସେସ୍ କାନାଡ଼ାର ସେଇଟା ଥିଲା, ସେଇଟା ବି ସେୟାର କରିଛି। ଆଉ ଏଠି ଲାକ୍ମିର ଆଜି ମୁଁ ଲାଇନର ଲଗାଉଥିଲି, ଆର ବି ରିଭ୍ୟୁ ମୁଁ ସେୟାର କରିଛି ଆଗରୁ, ତ ନିଶ୍ଚିନ୍ତ ଦେଖିନେବେ ଯଦି ଦେଖିନାହାନ୍ତି। ତ ଏଠି ଲାଇନର ଆପଣଙ୍କ ହିସାବରେ ଆପଣ ଲଗେଇ ପାରିବେ। ଚେଷ୍ଟା କରିବେ ବହୁତ ପତଳା ଲଗେଇବାକୁ। ଆଜିକାଲି ଆଉ ସେ ମୋଟା ଲାଇନର କେହି ଲଗାଉନାହାନ୍ତି, ସମସ୍ତେ ପତଳାରେ ହିଁ ଲଗାଉଛନ୍ତି। ଆଉ ଏଠି ମୁଁ I lashes ଲଗେଇଛି ଆଜି, ଟିକେ ଫେକ୍ I lashes, ଆଉ ମସ୍କରାକୁ ସ୍କିପ୍ କରିନେଇଛି। ଆପଣ ମସ୍କରା ବି ଲଗେଇ ପାରିବେ। ଆଉ ଏଠି ଇନସାଇଟ୍ କସ୍ମେଟିକ୍ର ଗୋଟେ ନର୍ମାଲ ବୁଲେଟ୍ ଲିପଷ୍ଟିକ୍ ମୁଁ ୟୁଜ୍ କରିଥିଲି ମ୍ୟାଚ୍ କରିକି। ଆଉ ଏଠି ମୁଁ ମେକଅପ୍ ଫିକ୍ସର ଆଜି ନ ୟୁଜ୍ କରିକି ରୋଜ୍ ୱାଟର ସ୍ପ୍ରେ କରୁଛି, କାରଣ ମୋତେ ମେକଅପ୍ ଫିକ୍ସର ସ୍ମେଲ୍ ଜମା ବି ଭଲ ଲାଗୁନି ସୁଇସ୍ ବିୟୁଟିର, କ'ଣ ପାଇଁ କେଜାଣି। ତାପରେ ଏଠି ମୁଁ ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଉଛି। ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିବି। ଝିଅମାନେ ତ ବହୁତ ହି ସିମ୍ପଲ୍ ରଖନ୍ତି, ବେଶୀ କିଛି ଲଗାନ୍ତିନି। ଆଉ ଇୟରିଙ୍ଗସ୍ ବି ଟିକେ ଚେଞ୍ଜ କରିଦେବା, ବହୁତ ଭଲ ଲାଗୁଛି ଇୟରିଙ୍ଗସଟା ମୋତେ। ଆଉ କ୍ଲିପ୍ ବି ଯେଉଁ ଲଗେଇଥିଲି, ମୋତେ ବହୁତ ହି କ୍ୟୁଟ୍ ଲାଗିଲା। ଆପଣଙ୍କ ପାଖରେ ଯାହା ଥିବ ଆପଣ ଲଗେଇ ପାରିବେ ଝିଅମାନେ। ହଁ, ଏଠି ମୁଁ ବେକରେ ମେକଅପ୍ କରିନି, ଯେହେତୁ ମୁଁ ହାଇ ନେକ୍ ପିନ୍ଧିଥିଲି ଆଉ ମୋତେ ବାସ୍ ଆପଣଙ୍କୁ କରିକି ଦେଖେଇବାର ଥିଲା, ତ ମୁଁ ବେକରେ କରିନି। ତ ଆପଣ ବେକ ସହିତ ମୁହଁକୁ ମେକଅପ୍ଟା କରିବେ, ନହେଲେ ଅଲଗା ଦେଖାଯିବେ। ତ ମୁଁ ବାସ୍ ଦେଖେଇବା ପାଇଁ ଏଠି ଏମିତି କେବଳ ମୁହଁରେ କରିକି ଦେଖେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ବିନା ବିନ୍ଦି ଲୁକ୍ ଆଉ ବିନ୍ଦି ଲୁକ୍ରେ ବି ଆପଣଙ୍କୁ ପୁରା ସେୟାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ଫ୍ଲଲେସ୍ ଆଉ କେତେ ବଢ଼ିଆ ମେକଅପ୍ ହେଇଛି। ବଢ଼ିଆ ଲାଗିବ, ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ ଏଇ ରଜରେ। ଆଉ କେମିତି ଲାଗିଲା ମୋତେ କହିବେ ନିଶ୍ଚିନ୍ତ, ଆଉ ଆପଣଙ୍କ ମତାମତ ସେୟାର କରିବାକୁ ଜମା ବି ଭୁଲିବେନି।
ଦେଖିଲେ ତ କେତେ ଇଜିଲି ମୁଁ ଏଇ ଲୁକ୍କୁ କ୍ରିଏଟ୍ କରିଛି। ତ ଆପଣମାନେ ବି ରଜରେ ଏଇଭଳି ମେକଅପ୍ ଲୁକ୍କୁ କ୍ରିଏଟ୍ କରନ୍ତୁ। ମୋର ସବୁ ଭଉଣୀମାନେ
ସୁନ୍ଦର ଦେଖାଯାଆନ୍ତୁ ଏଇ ରଜରେ। ଆଉ ନିଶ୍ଚିନ୍ତ ଆପଣମାନଙ୍କର ଫଟୋ ସବୁ ଉଠେଇକି ଇନଷ୍ଟାଗ୍ରାମରେ ମେସେଜ ବକ୍ସରେ ନହେଲେ ଫେସବୁକ୍ ମେସେଜ ବକ୍ସରେ ଆପଣ ପଠେଇ ପାରିବେ, ମୋତେ ସେୟାର କରିପାରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି, ଆପଣଙ୍କ ମତାମତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ ନିହାତି କରିବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ନିହାତି କରିବେ ପେଜକୁ। ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ତ ଆଜି ପାଇଁ ଏତିକି, ବାଇ ବାଇ।